ମହିମାଙ୍କ ପାଟଗଣା ସଫା ହେଇଗଲା। ଉଠ, ମହିମାକୁ ନମସ୍କାର ହୁଅ। ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ମହିମାଙ୍କର ପାଟଗଣା ଖାଲ ଢେପ ହେଇ ପଡ଼ିଛି, ସମତୁଲ କରିପାରିବ? ତାହେଲେ କର। ହେ ଋଷିପୁତ୍ରେ, ମହିମାଙ୍କ ପାଟଗଣା ସମତୁଲ ହେଇଗଲା ନାହିଁ, ପୁନର୍ବାର କର। ହେ ଋଷିପୁତ୍ରେ, ମହିମାଙ୍କ ପାଟଗଣା ସମତୁଲ ହେଇଗଲା। ଉଠ, ମହିମାକୁ ନମସ୍କାର ହୁଅ। ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ମହିମାଙ୍କର ପ୍ରଥମ ଥର ପାଇଁ ତମେ ଦ୍ରୋହୀ କାମ କଲ, ଏଣୁ କଠିନରୁ କଠିନ ଦଣ୍ଡ ଭୋଗିବାକୁ ପଡ଼ିବ। ମଟା ଆଗରେ ନାକବାଳ ଦଣ୍ଡ ଭୋଗ। ହେ ଋଷିପୁତ୍ରେ, ଦଣ୍ଡ ଭୋଗିଲ। ଉଠ, ମହିମାକୁ ନମସ୍କାର ହୁଅ। ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ମହିମାଙ୍କର ଆଦେଶ ଅଛି, ସୂର୍ଯ୍ୟ ନମସ୍କାର ହୁଅ। ହେ ଋଷିପୁତ୍ରେ, ସୂର୍ଯ୍ୟ ନମସ୍କାର ହେଲ। ଉଠ, ମହିମାକୁ ନମସ୍କାର ହୁଅ। ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ମହିମା ସ୍ନାନକୁ ଯିବେ, ଭଲ ହଳଦୀ ଟିକେ ବାଟି ପାରିବ? ତାହେଲେ ବାଟ। ଆରେ ପୁଅ, ଏ ହଳିଆ ପିଲା, ଆରେ ପୁଅ, ଆଜି ଖାଇନୁ କିରେ? ଆଉ କଣ ତୋ ପାଟି ଶୁଭୁନି? ଉପବାସ ଆଜି ନାଇଁ ହେଲେ ତୋର ଆଜି କମ ପାଟି ଶୁଭୁଛି ହେଲା ଯେ। ଆଚ୍ଛା, ହେଲା, ଆଜି ପେଟ୍ରୋଲ ବନା ହେଇନି କି? ନାଇଁ, ଆଜି ସମସ୍ତଙ୍କର ଉପବାସ।
ଆଉ ଟିକେ କମେଡି ସିନ୍ ହେଲା।
କାଲିଠୁ ଷ୍ଟାର୍ଟ ହବ। ହେଲା ଯେ, ଗୋଟେ କାମ କରେ, ମହାପ୍ରଭୁ ସ୍ନାନକୁ ଯିବେ।
ଖାଇକି ଖାଇନି।
ଘରକୁ ଯିବାର ପୁଅ। ସାନ ବଡ଼ ମୁଁ ତୋତେ କଥା କହୁନି, ଗାଧେଇବାକୁ କହିଲା ତୁ ବୁଝିବୁ ଆଉ ନା। ନାଇଁ, ତୁ ଭଲ ହଳଦୀ ଟିକେ ବାଟିବୁ। ତତେ ଆସୁଛି ବାଟିବାର? ହଁ।
ସମସ୍ତଙ୍କୁ ଆଇବ। ତୁ ଦେଖିଛୁ କେମିତି ବାଟୁଛି? ହଁ, ନାଇଁ ରେ।
ହଁ।
କୋଉଟା କେମିତି ବାଟିଆ?
ଏ ହଁ, ମାଇକ୍ ମାନେ ହଳଦୀ ବାଟିଆର ଦେଖିବନି?
କେମିତି ଦେଖିଛୁ?
ହଁ, ଗାଡ଼ିରୁ ଏଡ଼େ ଯୋଉ ଗୋଟେ ପଥୁଟି ଲେଖା ଓହ୍ଲଉନାହାନ୍ତି, ତାହେଲେ ଇନ୍ତି ଇନ୍ତି ହଉନାହାନ୍ତି?
ଏମିତି ଦେଖିଦେଇଛୁ?
ହଁ।
ହରପ।
ଓ।
ଆଜିକାଲିକା ମାଇକିନା ନେ ତାରି।
ନାଇଁ, ଏ ଏବେ ସବୁ ମାଇକିନା ସବୁ ଅଣ୍ଟା ବଥଉଛି ବୋଲିକିରି ସବୁ ଅଣ୍ଡ୍ରା ଆନୁ କହିକିରି ଗୋଟେ ଗୋଟେ ମସିନ ଆଣୁଛନ୍ତି। ତାରେ ଗୋଟେ ଏଠି ତାଟିଆ ଏଠି ନାଗୁଛି, ତାରେ ସବୁ ଭରି କରିଦଉଛନ୍ତି। ଏମିତି ବୋଟାରେ ମାରିଦେଇକିରି ଟିପି ଦେଲେ ଏତିକି ବାହାରୁଛି। ଗାଣ୍ଡରି ଗାଣ୍ଡରି ରହରେ। ଓ।
ସେଇଟା ହଉଛି ଗ୍ରାଇଣ୍ଡର।
ଗ୍ରାଇଣ୍ଡର।
ହଁ।
ହଁ।
ହେଲେ ତାଇରେ ତ ମାଇକି ହରପ, ମୁଁ ତତେ ତାଇରେ ବାଟିବା କଥା କହୁନି।
ହଁ।
ବୁଝିଲୁ?
ହଁ।
ଶିଳ ଗଣାରେ ବାଟିବାର ଆସୁଛି?
ସିନେଲେ ବାଟି ଟିକେ ଟିକେ କଷ୍ଟରେ କରିବାକୁ ପଡିବ।
ହଉ, ଟିକେ ବାଟେ।
ବାଟି।
ହଁ, ଭଲ ଭାବରେ ବାଟେ।
ହଁ, ବାଟି। ଆଜି ଗୋଟେ ଥର ପାଳୁ କରିଦେଇ ଆଉ ଦ୍ୱିତୀୟ ଥର ଦିଅନି। ଆଉ ପକା ପକା ପକା। କାଇଁ ସେକେଣ୍ଡ ଆଡୁ ଗୋଟେ ଯା। ଚାଲ ପୁରା ଚାଲ ବାପା। ସାଗରେ ବଢିଆ ହଳଦୀ ହେଲା। ହଁ, ପାଳୁ ଭଳିଆ ଦେଖୁନ।
ମୁଁ ତ ଦେଖୁଥିଲି ତୁ ତ ଶିଳ ଗଣା ଭଳିଆ ବଡ ଥିବ ନା କଣ ବୁଢାଳିଆ ଯାକ।
ବୁଢା ଶିଳରେ ରେଗେଡେ ହେଇକିରି ଛିଡି ହୁଏ, ପିଲାଣ୍ଡିଆ ଶିଳ ଉଷାଳେ ଉଷାସିଆ ଶିଳ ପୁରା ନିଦା ଯାକ।
ହେଲେ ଭଲ ହେଇଛି।
ଆଉ ହଁ, ଗୋଟେ ଦେଇଦେଇ ମହାପ୍ରଭୁ ଦେଇଦେବା ପକା।
ଗୋଟେ କାମ କରେ।
ଆଜି ଗୋଟେ ଗୋଟେ ଥର ସବୁ କ୍ଲିୟର ହବ। ସାଗରେ ହଳଦୀ ପଡ଼ା ହେଇଗଲା। ହଁ, ବଢିଆ ହେଇଛି, ଦେଇଦେଲି।
ତୁ ଗୋଟେ ଗୋଟେ ଖୋଲି ପାରିବ? ଏ ଏ ଏ ଏ, ଯାଉ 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 ଯାଉ, ଏଇଟା ପଳେଇ ଆସ ତମେ, ଏଇଟା ପଳେଇ ଆସ। କୋଉ ରହିଲେ ସୁନ୍ଦର ମାଙ୍କର କୁହ ନାହିଁ, କୁହ ଗୋଟେ ଖୋଲି ପାରିବ? ମହିମା ସ୍ନାନକୁ ଯିବେ, ଭଲ ତେଲ ଟିକେ ପଡ଼ିପାରିବ? ତାହେଲେ ପଡ଼। ଆଉ ହେଲା ଯେ ତୁ ଭଲ ତେଲ କରୁଛୁ କିରେ? ପେଡୁଛୁ? ହେଲେ ଗାଁରେ ନାଁ ଅଛି, ସବୁ ତେଲ ଦଉଛୁ। ହଁ। ହଁ, ହେଲା ଯେ।